ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନେ +2 ଫର୍ମ ଫିଲ୍ଅପ୍ କେମିତି ଭଲ ଭାବରେ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ହିଁ ପଡ଼ିବନି। ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଭିଡ଼ିଓରେ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିବି। ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରି ଆପଣଙ୍କ ଡାଉଟ୍ କ୍ଲିଅର୍ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଫର୍ମ ଫିଲ୍ଅପ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ମୋବାଇଲ ହେଉ ବା କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ, ଆପଣ samsodisha.gov.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଏହି ପେଜ୍ଟି ଆସିଯିବ। ଆପଣ ଏହାର ଲିଙ୍କ୍ ମଧ୍ୟ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଚାହିଁଲେ ମଧ୍ୟ ସେଠୁ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ତ ଏହି ପେଜ୍ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ମୁଁ ଏବେ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଗୋଟେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଗୋଟେ ସାଇନ୍ ଅପ୍ ପେଜ୍ ଆସିଯିବ। ଦେଖନ୍ତୁ, ନେମ୍, ମୋବାଇଲ ନମ୍ବର ଏବଂ ଇମେଲ୍ ID details ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଏବେ ମୋ ନେମ୍ ଦେଇଦେଉଛି। ନେମ୍ ଦେଇସାରିବା ପରେ ଏଠି ମୋର ମୋବାଇଲ ନମ୍ବର ଦେଉଛି। ଦେନ୍ ମୁଁ ଏଠି ଇମେଲ୍ ID ଦେବା ପାଇଁ ପଡ଼ିବ। ମୋର ଇମେଲ୍ ID ନାହିଁ, ତେଣୁ ଇମେଲ୍ ID ନ ଦେଇ ଜେନେରେଟ୍ ଓଟିପିରେ କ୍ଲିକ୍ କରୁଛି। ଦେନ୍ ଆପଣଙ୍କୁ ଦେଖନ୍ତୁ, OTP ଆପଣ ଯାହା ମୋବାଇଲକୁ ଆସିଥିବ, ଆପଣ ତାହା ଇନପୁଟ୍ କରିବେ। ଦେନ୍ ଆପଣଙ୍କୁ ସେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ କହିବ। ତ ମୁଁ ଏବେ ମୋ ପାସୱାର୍ଡ଼ ମଧ୍ୟ ଦେଇଦେଉଛି। ଦେନ୍ ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ତାକୁ ପୁଣି କନଫର୍ମ ପାସୱାର୍ଡ଼ ଆଉ ଥରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ମୁଁ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆସିଲା "You have successfully register"। ତାହେଲେ ମୋର ରେଜିଷ୍ଟର ହେଇସାରିଛି। ଦେନ୍ ଯେଉଁ ବ୍ୟାକ୍ ଟୁ ଲଗ୍ଇନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ପେଜ୍ ଆସିଯିବ। ସେଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼ଟିକୁ ସେଠୁ ଦେବେ। ତ ମୁଁ ଏବେ ଡିଟେଲ୍ସ ଦେଇଦେଉଛି, ମୋର ପାସୱାର୍ଡ଼ ମଧ୍ୟ ଦେଇଦେଉଛି। ତ ପାସୱାର୍ଡ଼ ଦେଇସାରିବା ପରେ ଆପଣ ଏ ଯେଉଁ କ୍ୟାପଚା କୋଡ଼୍ ଯେଉଁଟା ଦେଖୁଛନ୍ତି, 730559, ଯାହା ଯାହା ଲେଖା ହେଇଛି, ଆପଣ ଏଠି ଏଣ୍ଟର କ୍ୟାପଚାରେ ଲେଖିବେ। ଦେନ୍ ସାଇନ୍ ଇନ୍ କରିବେ। ତ ମୁଁ ଏବେ ସାଇନ୍ ଇନ୍ କରୁଛି। ସାଇନ୍ ଇନ୍ କରିବା ପରେ ଆପଣଙ୍କୁ ଗୋଟେ ପେଜ୍ ଆସିଯିବ, ଯାହାକି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ ଯେଉଁଠି ହେବ, ସେଇ ପେଜ୍ଟି ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି CAF apply, CAF payment। ତେଣୁ ଆମେ ଫାଷ୍ଟ ଆପ୍ଲାଏ କରିବୁ। ତେଣୁ ଆପଣ ଆପ୍ଲାଏରେ କ୍ଲିକ୍ କରିବେ। ମୁଁ ଏବେ ଆପ୍ଲାଏରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, XI form ଆସିଗଲା, ଯାହାକି 11th ଲେଖା ହେଇଛି 2020-21। ତ ଏଠି ଫର୍ମଟି ଏହାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇୟର୍ ଅଫ୍ ପାସିଂରେ ଆପଣ ଯେଉଁ ଇୟର୍ ପାସ୍ ଆଉଟ୍ କରିଥିବେ, ସେହା ଲେଖିବେ। ଦେନ୍ ରୋଲ୍ ନମ୍ବର ଜାଗାରେ ଆପଣଙ୍କର ରୋଲ୍ ନମ୍ବର, ମେଟ୍ରିକ୍ର ରୋଲ୍ ନମ୍ବର ଯାହା ବି ଥିବ, ତାହା ଆପଣ ଲେଖିବେ। ତ ମୁଁ ଏବେ ମୋ ଡିଟେଲ୍ସ ରୋଲ୍ ନମ୍ବର ଲେଖିଦେଉଛି। କିନ୍ତୁ ରୋଲ୍ ନମ୍ବର ଲେଖି ସାରିବା ପରେ ଆପଣଙ୍କ ଯାହା ବି ଡିଟେଲ୍ସ ଅଛି, ଆପଣଙ୍କ ନାଁ, ବାପାଙ୍କ ନାଁ, ସେ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ମୋର ମଧ୍ୟ ଆସିଗଲା ବାପାଙ୍କ ନାଁ ଡିଟେଲ୍ସ, ମାଆଙ୍କ ନାଁ, ମଦରଙ୍କ ନେମ୍ ଏବଂ ଡିଟେଲ୍ସ ଆସିଗଲା। ଦେନ୍ ଆପଣ ଅପଲୋଡ଼ ଫଟୋ କରିବେ। ଚୁଜ୍ ଫାଇଲ୍କୁ ଯାଇ ଆପଣ ଅପଲୋଡ଼ ଫଟୋ କରିବେ। ତ ମୁଁ ଏବେ ଦେଖନ୍ତୁ, ଅପଲୋଡ଼ ଫଟୋ ହେଇଗଲା। ଦେନ୍ ଫଟୋ ମୋର ଆସିଗଲା। ଦେନ୍ ଆପଣ ଓକେ ମାରିବେ। ଓକେ ମାରିବା ପରେ ଫଟୋ ଏଠି ମଧ୍ୟ ସବମିଟ୍ ହେଇଗଲା। ନେକ୍ସଟ ଆସନ୍ତୁ ତଳକୁ। ଦେଖନ୍ତୁ, ଏଠି ବ୍ଲଡ଼ ଗ୍ରୁପ୍ ଅଛି, ଆପଣ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ। ମୁଁ କରିଦେଲି। ଦେନ୍ ଜେଣ୍ଡରରେ ଆପଣ ସିଲେକ୍ଟ କରିବେ। ଦେନ୍ ରିଲିଜନ୍ ଆପଣ ଯାହା ଥିବ ସିଲେକ୍ସନ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ବି ଅଟୋମେଟିକ୍ ଆପଣଙ୍କର ଆସିଯାଇଥିବ। ଏବଂ ଆପଣଙ୍କର ଯଦି ଆଧାର ନମ୍ବର ଠିକ୍ଠାକ୍ ଥିବ, ତାହେଲେ ଆପଣ ଆଧାର ନମ୍ବର ମଧ୍ୟ ଦେଇପାରିବେ। ଯଦି ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ମଧ୍ୟ ଏଠି ଦେବା ପାଇଁ ପଡ଼ିବ। ତ ଆପଣ ଏଠି ଦେବା ପରେ ଆପଣ ଯେଉଁ ଆଡ୍ରେସ୍ ଅଛି, ଆପଣ ଆଡ୍ରେସ୍କୁ ଆସିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବ୍ଲକ୍ ଦେବେ। ଦେନ୍ ଆପଣଙ୍କର ଆଡ୍ରେସ୍ ଦେବେ, ଘରର ଆଡ୍ରେସ୍, ହାଉସ୍ ନମ୍ବର ହେଉ କି ଷ୍ଟ୍ରିଟ୍, ଭିଲେଜ୍, ଏହି ଆଡ୍ରେସ୍ଟି ଆପଣ ଦେବେ। ତ ମୁଁ ଏବେ ମୋର ଡିଟେଲ୍ସ ଦେଇଦେଉଛି। ଦେଖନ୍ତୁ, ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ପିନ୍କୋଡ଼୍ ଇନପୁଟ୍ କରିବେ। ଦେନ୍ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣ କାଷ୍ଟ ଯାହା ହେଇଥିବ, ଆପଣ ଯଦି SC, ST caste ହେଇଥିବ ବି, ଆପଣ ଏଠି ଚାହିଁଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ମଧ୍ୟ ଏଠି ଦେଇପାରିବେ। ତ ମୋ ପାଖରେ ଏବେ କାଷ୍ଟ ସାର୍ଟିଫିକେଟ୍ ନାହିଁ, ତେଣୁ ମୁଁ ଏଠି ନୋ କରୁଛି। ତ ଏଠି ନୋ କରିବା ପରେ ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ତଳକୁ ଆସିଲା ପରେ ଆପଣ ଯଦି NCC ବି କିଛି ଥିବ, ଆପଣ ଏଠି ଦେଇପାରିବେ, ନହେଲେ ଆପଣଙ୍କୁ ତଳକୁ ପଳେଇ ଆସିବେ। ଦେନ୍ ଦେଖନ୍ତୁ, ଏଠି ଫାଦରଙ୍କର ଡିଟେଲ୍ସ ମାଗିବ, ଇନକମ୍ ଡିଟେଲ୍ସ। ଦେଖ, ଫାଦର ଅକୁପେସନ୍, ଆପଣ ଯାହା ବି ଆପଣ ବାପା କରୁଥିବେ, କଲ୍ଟିଭେସନ୍ ହେଉ କି ବିଜନେସ୍ ହେଉ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣ ଏଠି ସିଲେକ୍ଟ କରିବେ। ତ ଏଠି ଆପଣ ସିଲେକ୍ଟ କରିସାରିବା ପରେ ଆପଣ ମଦର ଅକୁପେସନ୍ରେ ସିଲେକ୍ସନ୍ କରି ଆପଣ ମା କ'ଣ କରନ୍ତି। ତ ମୁଁ ଏଠି ହୋମ୍ ମେକର୍ ସିଲେକ୍ସନ୍ କରୁଛି। ଦେନ୍ ଆପଣ ବାପାଙ୍କର ଇନକମ୍ କେତେ ଏଠି ସିଲେକ୍ସନ୍ କରିବେ।
ଆପଣଙ୍କର ଯେଉଁ ବ୍ୟାଙ୍କ ଇନଫର୍ମେସନ୍ ଅଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ IFSC code number ଦେବା ପାଇଁ ପଡ଼ିବ। ତ ମୁଁ ଏବେ ମୋର ଆକାଉଣ୍ଟ ନମ୍ବର ଇନପୁଟ୍ କରିଦେଉଛି। ଦେଖନ୍ତୁ, ତ ଆକାଉଣ୍ଟ ନମ୍ବର ମୋର ଇନପୁଟ୍ ହେଇଗଲା। ଦେନ୍ ଆପଣ IFSC code number ଦେବେ। IFSC code ଏସବୁ ଆପଣ ଭଲ ଭାବରେ ଲକ୍ଷ୍ୟ କରିଦେବେ, କାହିଁକିନା ଯେମିତି କିଛି ଭୁଲ ନ ହୁଏ। ତ IFSC code number ମଧ୍ୟ ମୁଁ ଦେଇଦେଉଛି। ଦେନ୍ ଆପଣ ଯେଉଁ ବ୍ରାଞ୍ଚ ନେମ୍ରେ ସିଲେକ୍ସନ୍ କଲା ପରେ ଏଟା ଅଟୋମେଟିକ୍ ଆପଣଙ୍କର ଆସିଯିବ। ଆପଣ ଯେଉଁ ବ୍ରାଞ୍ଚରେ ଖାତା ଖୋଲିଥିବେ, ଦେଖିଦେବେ ଯେ ଠିକ୍ ଅଛି କି ନାହିଁ। ଦେନ୍ ଦେଖନ୍ତୁ, 12 ନମ୍ବରରେ କ'ଣ ଅଛି? Record of educational institute of last standard। ଆପଣ ପୂର୍ବରୁ ଯେଉଁ ଜାଗାରେ ପଢ଼ୁଥିଲେ, ତାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ନେମ୍ ଅଫ୍ ସ୍କୁଲ ଏସବୁ ଅଟୋମେଟିକ୍ ଆସିଯିବ ଏବଂ ଖାଲି ଆପଣ ଲୋକେସନ୍ ଅଫ୍ the school ଦେବେ। ତ ଆପଣଙ୍କର ଲୋକେସନ୍ ସ୍କୁଲ ମୁଁ ଦେଇଦେଲି। ଦେନ୍ ଇୟର୍ ଅଫ୍ ଜଏନିଂ, ଆପଣ କେଉଁ ଇୟର୍ରେ ସେଠି ଜଏନିଂ କରିଥିଲେ, ତ ମୁଁ ଏଠି ଜଏନିଂ ମଧ୍ୟ ଦେଇଦେଲି। ଦେନ୍ ଆପଣ ନେକ୍ସଟ ତଳକୁ ଆସିବେ। Enter here for first option, ଆପଣ କେଉଁ କଲେଜରେ ଫାଷ୍ଟ ଅପସନ୍ ଦେବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଏଠି ମଧ୍ୟ ଦେଇଦେଉଛି। ମୋର ଡିଷ୍ଟ୍ରିକ୍ଟ ନେମ୍ ଦେବେ। ଦେନ୍ ଆପଣ କେଉଁ କଲେଜ ଦେବା ପାଇଁ ଏଠି ସିଲେକ୍ସନ୍ କରିବେ। ତ ମୁଁ ଏଠି ମଧ୍ୟ ସିଲେକ୍ସନ୍ କରିସାରିବା ପରେ ଆପଣ ଷ୍ଟ୍ରିମ୍ ଚୁଜ୍ କରିବେ, ଆର୍ଟ୍ସ କି ସାଇନ୍ସ କି କମର୍ସ। ଦେନ୍ ଆପଣଙ୍କର କମ୍ପଲସରି MIL Odia କି ଇଂଲିଶ ଯାହା ରଖିବେ। ଦେନ୍ ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ ସମସ୍ତ ଚୁଜ୍ କରିବେ। ଚୁଜ୍ କରିବା ପରେ ଫୋର୍ଥ ଇଲେକ୍ଟିଭ୍ ମଧ୍ୟ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ତଳକୁ ଆସି ଯେଉଁ ସେକେଣ୍ଡ ଅପସନ୍, ସେଇଠି କ୍ଲିକ୍ କରିବେ। ଏମିତି ଆପଣ ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍, ଏମିତି ଆପଣ ମିନିମମ୍ 5 ଏବଂ ମ୍ୟାକ୍ସିମମ୍ 10 ପର୍ଯ୍ୟନ୍ତ ଆପଣ କଲେଜ ସିଲେକ୍ସନ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଏବେ କଲେଜ ସିଲେକ୍ସନ୍ କରିଦେଉଛି ସବୁ। ତ ଆପଣ ଏଇଟା ଭଲ ଭାବରେ ଧ୍ୟାନରେ ଆପଣ ଏଇଟା କରିବେ, ଯେମିତି ଆପଣ କିଛି ଭୁଲ ନ ହୁଏ। ତେଣୁ ଆପଣ ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁଥିବେ, ତାହେଲେ ୟେସ୍ ଅର୍ ନୋ କରିବେ। ତ ମୁଁ ଏବେ ୟେସ୍ କରିଦେଉଛି। ୟେସ୍ କରିବା ପରେ ଆପଣ ଯେଉଁ ସିକ୍ସ ଅପସନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ତଳକୁ ଆସନ୍ତୁ, ଦେଖିବେ ଏଠି ଫିଫ୍ଥ ପାଞ୍ଚଟି ଅପସନ୍, ମୁଁ ଯାହା ଯାହା କଲେଜ ସିଲେକ୍ସନ୍ କରିଛି, ସବୁ ଡିଟେଲ୍ସ ଆସିଯାଉଛି, ଠିକ୍ଠାକ୍ ଅଛି। ତ ଆପଣ ଏବେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପରେ ଆପଣଙ୍କୁ ଓକେ ବଟନ୍ ମାରିବେ। ଦେନ୍ ଆପଣଙ୍କର ଆପ୍ଲାଏ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ପେମେଣ୍ଟ ପେଜ୍, ଯାହାକି ଆପଣଙ୍କୁ ଏଇଟା ବହୁତ କେୟାରଫୁଲି କରିବାର ଅଛି। ଆପଣ ଏଠି I ଆକ୍ସେପ୍ଟରେ କ୍ଲିକ୍ କରିବା ପରେ ଏଠି ଆପଣ ଅନଲାଇନ୍ ପେମେଣ୍ଟ ଯାହା ଆସୁଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଦେଖନ୍ତୁ, SBI ଇ ପେର ଗୋଟେ ପେଜ୍ ଆସିଛି, ଯାହାକି ଆପଣଙ୍କୁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଏଠି ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ ଏଠି ପେମେଣ୍ଟ ମଧ୍ୟ କରିପାରିବେ। ତ ମୁଁ ଏବେ ଡେବିଟ୍ କାର୍ଡ଼ରେ କରୁଛି। ମୋର ଫାଷ୍ଟ କାର୍ଡ଼ ନମ୍ବର ଏବଂ ଏକ୍ସପାୟାରି ଡେଟ୍ ଏବଂ ଇୟର୍, ଦେନ୍ CVV, ଯାହା ଲାଷ୍ଟ ATM କାର୍ଡ଼ର ପଛପଟେ ତିନୋଟି ଡିଜିଟ୍ ଥିବ, ତାହା ଆପଣ ଦେବେ। ଦେନ୍ ଯାହା ନାଁରେ କାର୍ଡ଼ ଥିବ, ସେଇ କାର୍ଡ଼ର ନାଁ ଅନୁସାରେ ଏଠି ଲେଖିବେ। ଲେଖିବା ପରେ ଆପଣଙ୍କର ଯେଉଁ ପେ ନାଉ ବଟନ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯେଉଁ ନମ୍ବର ଥିବ, ସେ ନମ୍ବର ଗୋଟେ ମେସେଜ୍ ଯିବ। ତ ମେସେଜ୍ ଗଲା ପରେ ସେ OTPଟି ଆପଣ ଏଠି ଇନପୁଟ୍ କରିବେ। OTP input କରିବା ପରେ ଆପଣ ଯେଉଁ ମେକ୍ ପେମେଣ୍ଟ ଅଛି, ସେଇଠାରେ ଆପଣ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଟିକେ ପ୍ରୋସେସିଂ ଟାଇମ୍ ଲାଗିବ, ଏଠି ଆପଣ ସ୍କିପ୍ କରିବେନି। ତେଣୁ ଦେଖନ୍ତୁ, ମୋର "Your payment for common application has been successfully submitted" ହେଇଗଲା। ଦେନ୍ ଆପଣ ଯେଉଁ ପ୍ରିଣ୍ଟ ବଟନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଡିଟେଲ୍ସ ଆସିଗଲା। ଆପଣ ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ତ ଆପଣ ତଳକୁ ଆସି ଦେଖନ୍ତୁ, ଆପଣ ଯେଉଁ ଯେଉଁ କଲେଜ ପକାଇଛନ୍ତି, ତାହା ଠିକ୍ଠାକ୍ ଅଛି କି ନାହିଁ। ତ ଆପଣ ଏଠି ଦେଖିଦେଲେ। ଦେଖିଦେଲା ପରେ ଉପରକୁ ଆସି ଆପଣ ଯେଉଁ ପ୍ରିଣ୍ଟ ଯେଉଁ ମେସିନ୍ ଅପସନ୍ଟି ଦେଇଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଆସିଯିବ ପ୍ରିଣ୍ଟ ପାଇଁ। ତ ଆପଣ ଯେଉଁ ପ୍ରିଣ୍ଟ ଅପସନ୍ଟି ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଦୁଇଟା ପେଜ୍ ଆସିବ। ଏଇଟା ଦୁଇଟା ପେଜ୍ ଠିକ୍ଠାକ୍ ଅଛି ଦେଖିଦେଲା ପରେ ଆପଣ ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ପ୍ରିଣ୍ଟର ସହିତ ଲିଙ୍କ୍ ହେଇଥିବ, ଆପଣ ପ୍ରିଣ୍ଟରରେ ପ୍ରିଣ୍ଟ ବାହାରି ଆସିବ। ତ ନେକ୍ସଟ ଆପଣ ଦେଖନ୍ତୁ, ଏଇ ଯେଉଁ ତଳେ ଦେଖନ୍ତୁ, CF payment history ଏବଂ CF payment ଯେଉଁଟାକି ସାଇଟ୍ରେ ଅଛି, ଆପଣ ସେଇଠି ମଧ୍ୟ ଚେକ୍ କରି ଡିଟେଲ୍ସ ଜାଣିପାରିବେ। ତ ମୁଁ ଏବେ ପେମେଣ୍ଟ ହିଷ୍ଟ୍ରିରେ ଚେକ୍ କରୁଛି। ଦେଖନ୍ତୁ, ଚେକ୍ କରିବା ପରେ ଦେଖନ୍ତୁ, ଗୋଟେ ଅପସନ୍ ଚେକ୍ କରୁଛି। ନେଟ୍ ବି ଟିକେ ସ୍ଲୋ ହେଉଛି ଫ୍ରେଣ୍ଡ। ତ ଦେଖନ୍ତୁ, ଚେକ୍ ହେଲା ପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଆସିଯାଉଛି ଯେ ମୋର ସକ୍ସେସ୍ ପେମେଣ୍ଟ ହେଇଛି ବୋଲି। ଦେନ୍ ଆପଣ ଯେଉଁ CAF apply ଅଛି, ସେଇଠି ଆପଣ ଆଉ ଥରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଫର୍ମ ଆପ୍ଲାଏରେ କୌଣସି ଡାଉଟ୍ ରୁହେ ବା କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ତ ମୁଁ ସେଠି ଏବେ CF ଆପ୍ଲାଏରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ "Your common application form submitted successfully"। ତ ମୋର ଫିଲ୍ଅପ୍ ସକ୍ସେସଫୁଲ୍ ହେଇସାରିଛି। ତାପରେ ଆପଣ ଯେଉଁ ସାଇନ୍ ଆଉଟ୍ ବଟନ୍ ଅଛି, ସେଇଠି ଆପଣ କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟିକୁ ସାଇନ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.